ଆପଣମାନେ ଯଦି ପିଏମ୍ କିଷାନ ଜଣେ ହିତାଧିକାରୀ, ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଆଜିର ଭିଡ଼ିଓଟି ଆପଣମାନେ ସମ୍ପୂର୍ଣ୍ଣ ଶେଷ ଯାଏ ଦେଖିବା ପାଇଁ ଆପଣଙ୍କୁ ଅନୁରୋଧ କରୁଛି, କାହିଁକିନା ଆଜିର ଭିଡ଼ିଓରେ ଆପଣମାନଙ୍କୁ ବହୁତ ଇମ୍ପୋର୍ଟାଣ୍ଟ କଥା କହିଛି। ଯେଉଁ ଅସୁବିଧା କି ପିଏମ୍ କିଷାନ ତରଫରୁ ହେଇଛି, ବହୁତ ସାରା ଚାଷୀମାନଙ୍କୁ ହେଇଛି। ଯେଉଁ ଅସୁବିଧା ଆପଣମାନେ ଜାଣିଛନ୍ତି, ବହୁତ ସାରା ଲୋକଙ୍କୁ ଏଥର ଟଙ୍କା ମିଳିନାହିଁ, ସେମାନେ ବାଦ ପଡ଼ିଛନ୍ତି। କିଛି ଲୋକଙ୍କର ଲ୍ୟାଣ୍ଡ ସିଡ଼ିଂ ନୋ ଅଛି, କିଛି ଲୋକଙ୍କର FMS rejected ଦେଖାଉଛି, କିଛି ଲୋକଙ୍କର KYC pending ଅଛି। ଏସବୁ କାରଣକୁ ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି। PFMS rejected କାହିଁକି ହୁଏ, ବାସ୍ ସେଇଟା ହିଁ ଆପଣମାନଙ୍କ ସହିତ ମୁଁ ସେୟାର କରିବି, କାହିଁକିନା ଆପଣମାନେ ନିହାତି ଜାଣି ରଖିବା ଦରକାର। ଯଦି ଆପଣଙ୍କର ଟଙ୍କା ଆସିଛି, ତାହେଲେ ବି ଆପଣମାନେ ଦେଖନ୍ତୁ, ଯଦି ନ ଆସିଛି ବି ଦେଖନ୍ତୁ। କାହିଁକି କହୁଛି ନା, ହୁଏତ ଆପଣମାନଙ୍କ ସହିତ ବି ଏମିତି ହେଇପାରେ ଆଗକୁ। PFMS rejected କାହିଁକି ହୁଏ, ସେଇଟା ଆପଣଙ୍କର ନିହାତି ଜାଣି ରଖିବା ଦରକାର। ପ୍ରତ୍ୟେକଟି ଚାଷୀ, ପ୍ରତ୍ୟେକଟି ଲୋକ, ଯେଉଁମାନେ ବି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସ୍କିମ୍ର ଟଙ୍କା ପାଆନ୍ତି, ସେମାନେ ନିହାତି ଜାଣି ରଖିବା ଦରକାର ଯେ PFMS rejected କାହିଁକି ହୁଏ। ଇଏ ଖାଲି ପିଏମ୍ କିଷାନ ତରଫରୁ ହେଇନି, ବହୁତ ସାରା ଲୋକଙ୍କର ଏମିତି ହୁଏ। ଯେଉଁମାନେ ପିଏମ୍ କିଷାନ ଛାଡ଼ିକି ସେମାନେ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ସବୁ ରହିଛି, ସ୍କିମ୍ ରହିଛି, ସ୍କିମ୍ର ଟଙ୍କା ଯେଉଁମାନେ ଲାଭ ପାଆନ୍ତି, ସେମାନଙ୍କର ବି ବେଳେବେଳେ PFMS rejected ହୁଏ। ଇଏ ରିଜେକ୍ଟେଡ଼ କାହିଁକି ହୁଏ, ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି। ବାସ୍ ଭିଡ଼ିଓକୁ ଆପଣମାନେ ଶେଷ ଯାଇ ଦେଖିବେ। ଛୋଟ ଭିଡ଼ିଓଟା, ବହୁତ କିଛି ନଲେଜ ଆପଣମାନେ ପାଇପାରିବେ। ତ ଚ୍ୟାନେଲକୁ ନୂଆ ଆସିଲେ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ଅଲ୍ ସିଲେକ୍ଟ କରିକି ରଖିବେ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓର ଅପଡ଼େଟ୍ ଆପଣମାନେ ପାଇପାରିବେ। ତା ସହିତ ପିଏମ୍ କିଷାନ ହେଉ, କାଳିଆ ଯୋଜନା ହେଉ, ଯାହା ବି କିଛି ଅପଡ଼େଟ୍ ଆସିବ, ଆପଣମାନେ ବହୁତ ଜଲ୍ଦି ପାଇପାରିବେ। ତ ଚାଲନ୍ତୁ, ଆପଣମାନଙ୍କୁ କହୁଛି PFMS rejected କାହିଁକି ହୁଏ। ଫ୍ରେଣ୍ଡ ଦେଖନ୍ତୁ, PFMS ଗୋଟେ ଅର୍ଗାନାଇଜର। ସପୋଜ୍ ଯେମିତି ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେବି, ଆପଣମାନେ ଭାବି ନିଅନ୍ତୁ ଯେ ଗୋଟେ କମ୍ପାନୀ ବୋଲିକି ଭାବି ନିଅନ୍ତୁ। ଏ କମ୍ପାନୀ କାହିଁକି ତିଆରି ହେଇଥିଲା? 2016 ମସିହାରେ ଆମର ଭାରତ ସରକାର ଏହି କମ୍ପାନୀକୁ ତିଆରି କରିଥିଲେ। କାହିଁକି ତିଆରି କରିଥିଲେ? ଦେଖନ୍ତୁ, ଯେତେ ସବୁ ଗଭର୍ଣ୍ଣମେଣ୍ଟର ସ୍କିମ୍ ଅଛି, ସେଥିରୁ ସାଧାରଣ ଲୋକ ଯେଉଁମାନେ ଟଙ୍କା ପାଆନ୍ତି, ସେମାନଙ୍କ ଦ୍ୱାରା ବହୁତ ଗୁଡ଼ାଏ ଫ୍ରଡ଼୍ ହେଉଥିଲା। ସେ ଏଇ ଫ୍ରଡ଼୍କୁ ରୋକିବା ପାଇଁ 2016 ମସିହାରେ ଇଏକୁ ତିଆରି କରାଗଲା ବା ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଇଏ ପରିଚାଳିତ ହେଲା। ଆମର ଯେତେ ସବୁ ଲୋକଙ୍କର ଡାଟା PFMS ପାଖରେ ଥାଏ, ଆମେ ଗଭର୍ଣ୍ଣମେଣ୍ଟରୁ ଯେତେ ସବୁ ଲାଭ ପାଆନ୍ତି, ପିଏମ୍ କିଷାନ ଟଙ୍କା ହେଉ କିମ୍ବା କାଳିଆ ଯୋଜନାର ଟଙ୍କା ହେଉ କିମ୍ବା ସ୍କଲାରସିପ୍ର ଟଙ୍କା ହେଉ, ଯେତେ ବି ସବୁ ଗଭର୍ଣ୍ଣମେଣ୍ଟ ତରଫରୁ ଟଙ୍କା ପାଆନ୍ତି, ଆମକୁ ଗଭର୍ଣ୍ଣମେଣ୍ଟ ଡାଇରେକ୍ଟ ଆମ ବ୍ୟାଙ୍କ ଆକାଉଣ୍ଟକୁ ଦେଇନଥାନ୍ତି। ଆମକୁ ଦେବାର ବାଟ ଅଛି, ତ ସିଏ ହେଉଛି PFMS ଦ୍ୱାରା। ଗଭର୍ଣ୍ଣମେଣ୍ଟ PFMSକୁ ଦିଅନ୍ତି, PFMS ଲୋକମାନଙ୍କୁ ଟଙ୍କା ଦିଅନ୍ତି ବା ଲୋକଙ୍କ ଆକାଉଣ୍ଟକୁ ବା ଖାତାକୁ ଟଙ୍କା ଦେଇଥାନ୍ତି। ଏ ଗୋଟେ ପ୍ରୋସେସ୍ରେ ଆସେ। PFMS ହେଉଛି, ଆପଣମାନେ ଜାଣିଥିବେ, ପବ୍ଲିକ୍ ଫାଇନାନ୍ସିଆଲ୍ ମ୍ୟାନେଜମେଣ୍ଟ ସିଷ୍ଟମ୍। ଇଏ ଗୋଟେ ଅର୍ଗାନାଇଜର। ତ ଏଥିରେ ସବୁ ଫ୍ରଡ଼୍କୁ ରୋକିବା ପାଇଁ ୟାକୁ ଷ୍ଟାର୍ଟ କରାହେଇଥିଲା। ଦେଖନ୍ତୁ, PFMS rejected କାହିଁକି ହୁଏ, ସେ କଥା ମୁଁ କହିଦେଉଛି। PFMS rejected, ଦେଖନ୍ତୁ, ଯେତେବେଳେ ସାଧାରଣ ଲୋକଙ୍କର ଡକୁମେଣ୍ଟ ଯେତେବେଳେ PFMS ପାଖରେ ଥାଏ, ସେ ସମସ୍ତଙ୍କର ଡାଟାକୁ କଲେକ୍ଟ କରିକି ରଖେ। ତାକୁ ଯେତେବେଳେ ଜଣାପଡ଼େ ଯେ ଏ ଲୋକର ଡାଟା ଭୁଲ ଅଛି, ଡକୁମେଣ୍ଟ ଭୁଲ ଅଛି, ସିଏ ସେଇଠି ରିଜେକ୍ଟ କରିଦିଏ। ଯେତେବେଳେ ତାକୁ ଲାଗିବ ଯେ ଏ ଲୋକର ଡକୁମେଣ୍ଟ ଠିକ୍ ଅଛି, ସେତେବେଳେ ସେ ୟେସ୍, ଓକେ ବୋଲିକି କରିଦିଏ। ତ ସେଥିପାଇଁ ଆପଣମାନେ ହୁଏତ ଭାବୁଥିବେ ଆପଣଙ୍କ ଡକୁମେଣ୍ଟ ଠିକ୍ ଅଛି, କିନ୍ତୁ ତାକୁ ଲାଗିବା ଦରକାର ଯେ ଠିକ୍ ଅଛି ବୋଲିକି। ଯଦି କେଉଁଠି ବି ଟିକେ ମିଷ୍ଟେକ୍ ହେଇଯିବ, ସେ ସେଠି ରିଜେକ୍ଟେଡ଼ କରିଦିଅନ୍ତି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବାର ଥିଲା କି PFMS କ'ଣ, PFMS କାହିଁକି ରିଜେକ୍ଟେଡ଼ ହୁଏ। ଆପଣଙ୍କର ଯେକୌଣସି ବି ଡକୁମେଣ୍ଟର କିଛି ଭୁଲ ଥିବା ଯୋଗୁଁ ସେମାନେ ରିଜେକ୍ଟ କରିଦେଇଥାନ୍ତି, ଯେଉଁଥିରେ କି ଆଉ ଟଙ୍କା ଆପଣଙ୍କ ଖାତାକୁ ଆସିନଥାଏ। ଠିକ୍ ଅଛି। ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣାଇଲି ଯାହା ବି କିଛି ଇନଫର୍ମେସନ୍ ଥିଲା PFMS ବିଷୟରେ। ଯଦି ଆପଣମାନଙ୍କର କିଛି ବି ପ୍ରୋବ୍ଲେମ୍ ଥିବ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଯଦି ଆପଣମାନେ ଟଙ୍କା ପାଇଛନ୍ତି କି ନାହିଁ ପିଏମ୍ କିଷାନ ତରଫରୁ, ଆପଣମାନେ ବି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। PFMS ଯାହାର ବି ରିଜେକ୍ଟେଡ଼ ଅଛି ପିଏମ୍ କିଷାନ ତରଫରୁ, ତାକୁ ବି ଭିଡ଼ିଓଟିକୁ ସେୟାର କରିବେ, ସମସ୍ତେ ଦେଖିବା ଦରକାର, ଜାଣିବା ଦରକାର। ତା ସହିତ ଚ୍ୟାନେଲକୁ ନୂଆ ଆସିଥିଲେ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ବେଲ୍ ଆଇକନ୍କୁ ଅଲ୍ ସିଲେକ୍ଟ କରି ରଖିବେ। ଆଗାମୀ ଦିନରେ ଯାହା ବି କିଛି ଅପଡ଼େଟ୍ ଆସିବ, ଆପଣମାନେ ପାଇପାରିବେ। Thank you.